ନମସ୍କାର, ଆମ ସମାଜ ଓ ସଂସ୍କୃତିକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତେବେ ଆଜି ଆଲୋଚନା କରିବା ରଣପୁର ଗଡ଼ ଏବଂ ଖୋର୍ଦ୍ଧା ଗଡ଼ ମଧ୍ୟରେ ହୋଇଥିବା ଯୁଦ୍ଧ କଥା, ଯେଉଁ ଯୁଦ୍ଧରେ ଷଡ଼ଯନ୍ତ୍ରର ଶିକାର ହୋଇଥିଲେ ରଣପୁର ରାଜା। ତେବେ ଓଡ଼ିଶାର ଗଜପତି ମହାରାଜ ନରସିଂହ ଦେବ, ଯିଏକି 1622ରୁ 1646 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତତ୍କାଳୀନ ସମୟରେ ରଣପୁରର ରାଜା ଥାନ୍ତି ବନମାଳୀ ସିଂହ ନରେନ୍ଦ୍ର, ଯାହାଙ୍କ ଶାସନ ସମୟ ଥିଲା 1628ରୁ 1663 ମସିହା। ଏବଂ ନୟାଗଡ଼ର ରାଜା ଥାନ୍ତି ଗୋକୁଳେଶ୍ୱର ସିଂହ ମାନ୍ଧାତା, ଯିଏକି 1630ରୁ 1690 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ସମୟରେ ଓଡ଼ିଶା ରାଜାଙ୍କ ପଡ଼ୋଶୀ ଗଡ଼ଜାତ ତଥା ଗଜପତି ମହାରାଜାଙ୍କ ମୁଖ୍ୟ ସାମନ୍ତ ରୂପେ ରଣପୁରର ରାଜାମାନେ ସ୍ଥାନ ପାଇଥିବାରୁ ରଣପୁରର ରାଜାଙ୍କ ଗଡ଼ଜାତ ରାଜାମାନଙ୍କ ମଧ୍ୟରେ ବେଶ ଖାତିର ଥାଏ। ଓଡ଼ିଶା ଇତିହାସ କୁହେ, ଏହି ଗଜପତି ମହାରାଜାଙ୍କ ଶାସନ ସମୟରେ 1625 ଖ୍ରୀଷ୍ଟାବ୍ଦରେ ପଠାଣ ସୁବେଦାର ଅହମ୍ମଦ ବେଗ ଖୋର୍ଦ୍ଧା ରାଜ୍ୟକୁ ଆକ୍ରମଣ କରିଥିଲା। ଗଜପତି ଆପଣା ପରିବାରକୁ ଏବଂ ଓଡ଼ିଶା ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସୁରକ୍ଷା ନିମନ୍ତେ ଶ୍ରୀଜୀଉମାନଙ୍କୁ ରଣପୁର ଗଡ଼ର ମାଣେତ୍ରୀ ଗଡ଼କୁ ଗୁପ୍ତରେ ପଠାଇ ପଠାଣ ସହ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଥିଲେ। ଗଜପତିଙ୍କ ପ୍ରଚଣ୍ଡ ଆକ୍ରମଣରେ ଅହମ୍ମଦ ବେଗ ପରାଜିତ ହୋଇ ଯୁଦ୍ଧରୁ ପଳାୟନ କରିଥିଲା। ରଣପୁରର ଇତିହାସ କୁହେ, ପରବର୍ତ୍ତୀ ସମୟରେ ଓଡ଼ିଶା ମହାରାଜ ଉକ୍ତ ମାଣେତ୍ରୀ ଦୁର୍ଗ ସହ ତା ପାଖାପାଖି ଅଞ୍ଚଳକୁ ଖୋର୍ଦ୍ଧା ରାଜ୍ୟ ସହ ମିଶାଇବା ପାଇଁ ଅପଚେଷ୍ଟା କରିଥିଲେ, ଯେଉଁ କାରଣରୁ ଏ ଦୁଇ ରାଜ୍ୟ ମଧ୍ୟରେ ଏକ ଯୁଦ୍ଧ ସଂଘଟିତ ହୋଇଥିଲା। ଓଡ଼ିଶା ଗଡ଼ଜାତ ଇତିହାସରେ ଓଡ଼ିଶା ରାଜ୍ୟ ସୀମା ଏବଂ ରଣପୁର ରାଜ୍ୟ ସୀମାକୁ ନେଇ ଏ ଦୁଇ ରାଜ୍ୟ ମଧ୍ୟରେ ଅନେକ ଥର ଛୋଟ ବଡ଼ ଯୁଦ୍ଧ ହୋଇଥିଲା। କିନ୍ତୁ ରଣପୁରର ରାଜାମାନେ ତତ୍କାଳୀନ ଓଡ଼ିଶାର ବିରାଟ ଗଜପତି ବାହିନୀର ଦୁର୍ଦ୍ଧର୍ଷ ସେନାବାହିନୀକୁ ତିଳେ ହିଁ ଭୟ ନ କରି ନିଜ ଜନ୍ମମାଟିର ସ୍ୱାଭିମାନ ପାଇଁ ପରିଣାମକୁ ଖାତିର ନ କରି ପ୍ରତ୍ୟେକ ଥର ଗଜପତି ବାହିନୀଙ୍କ ଆକ୍ରମଣର ପ୍ରତ୍ୟୁତ୍ତର ଦେଉଥିଲେ। ଗଜପତି ଏବଂ ରଣପୁରର ରାଜାଙ୍କ ତିକ୍ତତାର ଫାଇଦା ଉଠାଇଥିଲେ ରଣପୁରର ଗଡ଼ର ପଡ଼ୋଶୀ ରାଜ୍ୟ ନୟାଗଡ଼ର ରାଜା ସାହେବ ଗୋକୁଳେଶ୍ୱର ସିଂହ। ସେ ନିଜ ବୁଦ୍ଧି ତଥା ଚତୁରତା ଦ୍ୱାରା ଓଡ଼ିଶାର ଗଜପତି ମହାରାଜ ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ପ୍ରିୟ ହୋଇ ମାନ୍ଧାତା ଉପାଧି ପ୍ରାପ୍ତ କରିବା ସହ ଗଜପତିଙ୍କ ମୁଖ୍ୟ ସାମନ୍ତ ରାଜା ରୂପେ ନିଯୁକ୍ତି ପାଇଥିଲେ। ଗଜପତିଙ୍କ ନିକଟତର ହେବା ପରେ ନୟାଗଡ଼ ରାଜା ରଣପୁରର ରାଜ୍ୟର ଅନେକ ଗ୍ରାମ ଛଡ଼ାଇ ଆଣି ନିଜ ରାଜ୍ୟରେ ମିଶାଇଥିଲେ, ଯାହାଦ୍ୱାରା ରଣପୁରର ରାଜ୍ୟ ପଶ୍ଚିମ ଦକ୍ଷିଣରୁ ସଂକୁଚିତ ହୋଇଥିଲା। ରଣପୁର ରାଜା ବନମାଳୀ ସିଂହ ରାଜା ହେବା ସହ ଜଣେ ଧାର୍ମିକ ଏବଂ ଜଣେ ଭଲ ଶିଳ୍ପୀକାର ମଧ୍ୟ ଥିଲେ। କିମ୍ବଦନ୍ତୀ କୁହେ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ବେଢ଼ାର ଦକ୍ଷିଣ ଦ୍ୱାରରେ ଥିବା ଶ୍ରୀ ରଘୁନାଥ ମନ୍ଦିରର ଶ୍ରୀରାମ ଲକ୍ଷ୍ମଣ ସୀତା ମାଙ୍କ ବିଗ୍ରହ ଏ ରାଜାଙ୍କର କୀର୍ତ୍ତି ଅଟେ। ଏହା ସହ ବୁଗୁଡ଼ା ଗଞ୍ଜାମର ଶ୍ରୀ ବିରଞ୍ଚି ନାରାୟଣଙ୍କ ବିଗ୍ରହ, ରଣପୁରର ଜଗନ୍ନାଥ ମନ୍ଦିରର ସିଂହଦ୍ୱାରର ସିଂହମୂର୍ତ୍ତି ରାଜା ବନମାଳୀଙ୍କ କୀର୍ତ୍ତି ଅଟେ। ଏହି ରାଜାଙ୍କ ସମୟରେ ରଣପୁରଗଡ଼ର ଅନେକ ଉନ୍ନତିକରଣ କରାଯାଇଥିଲା। ପୂର୍ବେ ରଣପୁରଗଡ଼ର ବଡ଼ଦାଣ୍ଡ ସାହିରେ ଅନେକ ଛୋଟ ଛୋଟ ପାହାଡ଼ ଥିଲା, ଯାହା ପ୍ରଜାମାନଙ୍କ ଗମନାଗମନ ପାଇଁ ବାଧକ ସାଜିବା ସହ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ଯିବା ପାଇଁ ଅନେକ ଅସୁବିଧା ହେଉଥିଲା। ରାଜା ବନମାଳୀ ସିଂହ ଏ ସମସ୍ତ ପାହାଡ଼କୁ କାଟି ସଫା କରି ବଡ଼ଦାଣ୍ଡକୁ ପ୍ରଶସ୍ତ କରିଥିଲେ। ରାଜା ସାରା ସହରକୁ ସମତୁଲ କରାଇ 7ଟି ସାହି ଏବଂ 42ଟି ଗଳି ସୃଷ୍ଟି କରିଥିଲେ। ଗଡ଼ ମଧ୍ୟରେ ଥିବା ଶାମୁକା ପୁଷ୍କରିଣୀର ନିର୍ମାତା ହେଉଛନ୍ତି ଏହି ରାଜା। ଉକ୍ତ ପ୍ରସ୍ତର ଖଣ୍ଡକୁ ନେଇ ସାହେବ ପୁଷ୍କରିଣୀ ମଧ୍ୟରେ ଏକ କ୍ଷୁଦ୍ର ମନ୍ଦିରଟିଏ ନିର୍ମାଣ କରିଥିଲେ। ଏହାର ନାମ ଚନ୍ଦନ ମନ୍ଦିର ଦେବା ସହ ଗଡ଼ରେ ପ୍ରଥମ କରି ଶ୍ରୀକ୍ଷେତ୍ର ଭଳି ଚନ୍ଦନ ଯାତ୍ରାର ଶୁଭାରମ୍ଭ କରିଥିଲେ। ରଣପୁର ରାଜବଂଶରେ ଏ ରାଜା ହେଉଛନ୍ତି ଜଣେ ମାତ୍ର ରାଜା, ଯିଏ ତାଙ୍କ ଶାସନ ସମୟରେ ରାଜ୍ୟରେ ଚାରିଗୋଟି ମନ୍ଦିର ଯଥା ହରିହରେଶ୍ୱର, ଦଣ୍ଡାବାଲୁଙ୍କେଶ୍ୱର, ବିଧିବାଲୁଙ୍କେଶ୍ୱର ଏବଂ ହରଚଣ୍ଡୀ ମନ୍ଦିର ନିର୍ମାଣ କରିଥିଲେ। ଏଣୁ ଏ ରାଜାଙ୍କୁ ରଣପୁର ଇତିହାସରେ ରଣପୁର ଗଡ଼ର ନବନିର୍ମାତା ରୂପରେ ଆଖ୍ୟା ଦିଆଯାଇଛି। ଏହା ସହ ଉକ୍ତ ରାଜା ଜଣେ ଦକ୍ଷ ଶିକାରୀ ମଧ୍ୟ ଥିଲେ। କଥିତ ଅଛି, ସାହେବ କ୍ଷିପ୍ର ଗତିରେ ଧାବିତ କୃଷ୍ଣସାର ମୃଗ ପଛରେ ଦୌଡ଼ି ତାକୁ ଗୋଟିଏ ଶରରେ ହିଁ ନିହତ କରିପାରୁଥିଲେ। ରାଜା ଜଣେ ଶିଳ୍ପୀକାର ହେବା ସହ ଜଣେ ଧାର୍ମିକ ଏବଂ ଦୟାବନ୍ତ ରାଜା ଥିବାର ରଣପୁର ଇତିହାସରୁ ଜଣାପଡ଼େ।
ଏ ରାଜାଙ୍କ ଶାସନ ସମୟରେ ଝାରସୁଗୁଡ଼ାର ରାଜା ନଲ୍ଲା ମଲ୍ଲ ସିଂ ନିଜ ରାଜ୍ୟରେ ବିଦ୍ରୋହ କାରଣରୁ ରଣପୁରର ରାଜ୍ୟରେ କିଛି ବର୍ଷ ପାଇଁ ମଧ୍ୟ ଆଶ୍ରୟ ନେଇଥିଲେ। ସାହେବ ଜୟମଙ୍ଗଳ ସାହିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନେକ ବିଜ୍ଞ ବେଦଜ୍ଞ ବ୍ରାହ୍ମଣ ଡକାଇ 18 ଗୋଟି ଯଜ୍ଞ କରାଇଥିଲେ ଏବଂ ଗଡ଼ ମଧ୍ୟରେ ଜଗତ ବଲ୍ଲଭ ମଠ ମଧ୍ୟ ସ୍ଥାପନ କରିଥିଲେ। କିନ୍ତୁ ଏ ରାଜାଙ୍କ ଅନ୍ତିମ ସମୟ ଅତି ଦୁଃଖମୟ ଥିଲା। ରାଜାଙ୍କ କୀର୍ତ୍ତି ହେତୁ ପଡ଼ୋଶୀ ନୟାଗଡ଼ ରାଜା ଈର୍ଷା କରୁଥିଲେ। ପୁନଶ୍ଚ ସୀମା ବିବାଦକୁ ନେଇ ଗଜପତିଙ୍କ ସେନାବାହିନୀ ସହ ରାଜା ବନମାଳୀ ସିଂହଙ୍କ ଅନେକ ଥର ଯୁଦ୍ଧରେ ସାମ୍ନାସାମ୍ନି ହୋଇଥିଲା। ଏକଦା ଗଜପତି ମହାରାଜ ନରସିଂହ ଦେବ ଏବଂ ବନମାଳୀ ସିଂହଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଉଭୟ ସେନାଙ୍କ ମଧ୍ୟରେ ଏକ ଯୁଦ୍ଧ ଚାଲିଥିଲା, ଯେଉଁ ସମୟରେ ଗଜପତିଙ୍କ ଜ୍ୟେଷ୍ଠ ପୁତ୍ର ଜେମାମଣି ନିହତ ହୋଇଥିଲେ। ଗଜପତି ଏହା ଜାଣିବା ପରେ କ୍ରୋଧାନ୍ୱିତ ହୋଇ ବହୁ ସୈନ୍ୟ ସାମନ୍ତ ଧରି ରଣପୁର ଆକ୍ରମଣ କରିଥିଲେ। ଯୁଦ୍ଧରେ ରଣପୁର ଛାମୁ ପରାସ୍ତ ହୋଇଥିଲେ। ଗଜପତି ମହାରାଜାଙ୍କ ଲକ୍ଷ୍ୟ ଥିଲା ରାଜା ବନମାଳୀଙ୍କୁ ବନ୍ଦୀ କରି ଖୋର୍ଦ୍ଧା ନେଇ ସେଠାରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ରଣପୁର ରାଜା ତାଙ୍କର ଗୁପ୍ତଚରଙ୍କ ଦ୍ୱାରା ଏ କଥା ଆଗୁଆ ସୂଚନା ପାଇସାରିଥିଲେ। ସାହେବ ଚତୁରତାର ସହ ରାଜବାଟୀରୁ ଖସି ପଳାଇ ଜଙ୍ଗଲ ରାସ୍ତା ଦେଇ ପାରଳାଖେମୁଣ୍ଡି ରାଜ୍ୟରେ ଯାଇ ଆଶ୍ରୟ ନେଇଥିଲେ। ଏପଟେ ଖୋର୍ଦ୍ଧା ମହାରାଜାଙ୍କ ପାଟ ମହାଦେଇ ନିଜ ପୁତ୍ର ହତ୍ୟାର ପ୍ରତିଶୋଧ ପାଇଁ ବିବ୍ରତ ଥିଲେ। ସେହି ସମୟରେ ରାଜା ବନମାଳୀଙ୍କ ଜଣେ ସମ୍ପର୍କୀୟ ଭାଇ ପୁରୁଷୋତ୍ତମ ମଙ୍ଗରାଜ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ତାଙ୍କୁ ମଧ୍ୟସ୍ଥତା କରି ରାଜାଙ୍କୁ ନିହତ କରାଇବା ପାଇଁ ରାଜା ରାଣୀ ଦୁହେଁ ବିଚାର କଲେ। ଉଭୟ ରାଜ୍ୟ ମଧ୍ୟରେ ସୁସମ୍ପର୍କ ଆଣିବା ତଥା ରଣପୁର ରାଜ୍ୟକୁ ଗଜପତିଙ୍କ ଅଧୀନରୁ ମୁକ୍ତ କରିବା ପାଇଁ ଲେଖିକରି ସାମନ୍ତ ଭ୍ରାତା ମଙ୍ଗରାଜଙ୍କ ହସ୍ତରେ ପାଟ ମହାଦେଇ ରଣପୁର ରାଜାଙ୍କ ପାଖକୁ ପଠାଇଥିଲେ। ରାଜା ବନମାଳୀ କିନ୍ତୁ ଏ ଷଡ଼ଯନ୍ତ୍ର ବୁଝିପାରିନଥିଲେ। ରାଜା ନିଜ ସାମନ୍ତ ଭ୍ରାତାଙ୍କ କଥାରେ ବିଶ୍ୱାସ କରି ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ ପାଇଁ ରାଜି ହୋଇଥିଲେ। ରାଜା ଶ୍ରୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ ହୋଇଥିବାରୁ ତଥା ଅନେକ ବର୍ଷ ହେବ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଥିବାରୁ ଛାମୁ ସର୍ତ୍ତ ରଖିଥିଲେ, ପ୍ରଥମେ ଶ୍ରୀକ୍ଷେତ୍ର ଯାଇ ମଣିମାଙ୍କ ଦର୍ଶନ ସାରିବେ, ଏହାପରେ ଖୋର୍ଦ୍ଧା ନଅରକୁ ଯାଇ ଗଜପତିଙ୍କୁ ଭେଟିବେ। ସର୍ତ୍ତରେ ଉଭୟ ରାଜି ହୋଇଥିଲେ। ଏହାପରେ ରାଜା ବନମାଳୀ ସିଂହ ଅଜ୍ଞାତବାସ ତ୍ୟାଗ କରି ପରଦିନ ସକାଳୁ ଶ୍ରୀକ୍ଷେତ୍ର ମୁଖେ ଯାତ୍ରା ଆରମ୍ଭ କରିବାକୁ ସ୍ଥିର କରିଥିଲେ। ସାମନ୍ତ ଭାଇ ଏବଂ ଗଜପତିଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରିଥିବାରୁ ତାର ଫଳ ରାଜାଙ୍କୁ ଭୋଗିବାକୁ ପଡ଼ିଲା। ବନମାଳୀ ସିଂହ ଏକୁଟିଆ ପୁରୀ ଆସି ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହୋଇ ଯୋଡ଼ି ହସ୍ତରେ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କରୁଥିବା ସମୟରେ ପୂର୍ବ ଯୋଜନା ଅନୁଯାୟୀ ପାଟ ମହାଦେଇଙ୍କ ନିର୍ଦ୍ଦେଶରେ ଘାତକଟି ରଣପୁରର ରାଜାଙ୍କୁ ପଛପଟୁ ଖଣ୍ଡା ଭୁସି ହତ୍ୟା କରିଥିଲା। ରାଜା ବିଶ୍ୱାସଘାତକତାର ଶିକାର ହୋଇ ସେହି ସ୍ଥାନରେ ପ୍ରାଣତ୍ୟାଗ କରିଥିଲେ। ରାଜାଙ୍କ ଅନ୍ତ ପରେ ରଣପୁର ଗଡ଼ ଶ୍ରୀହୀନ ହୋଇଗଲା। ଖୋର୍ଦ୍ଧା ରାଜାଙ୍କ ଦ୍ୱାରା ରଣପୁର ରାଜ୍ୟ ଲୁଣ୍ଠିତ ହେଲା। ରଣପୁର ଯୁବରାଜ ନାରାୟଣ ସିଂହ ନରେନ୍ଦ୍ର ଏବଂ ରାଣୀ ସାହିବା ରାଜବାଟୀରୁ ବିତାଡ଼ିତ ହୋଇ ବଣ ଜଙ୍ଗଲରେ ବୁଲିବାରେ ଲାଗିଲେ। ରଣପୁର ପ୍ରଜାଙ୍କ ଉପରେ ଗଜପତି ସୈନ୍ୟମାନଙ୍କର ଅତ୍ୟାଚାର ବଢ଼ିବାରେ ଲାଗିଲା। ଏହାର କିଛି ବର୍ଷ ପରେ ଯୁବରାଜ ନାରାୟଣ ସିଂହ ନରେନ୍ଦ୍ର ମା ଖିଲ୍ଲା ମୁଣ୍ଡାଙ୍କ କୃପାରୁ ଖୋର୍ଦ୍ଧା ମହାରାଜାଙ୍କ ବିରାଟ ସୈନ୍ୟବାହିନୀଙ୍କୁ ଗଡ଼ର ବୀର କନ୍ଧ ବନବାସୀମାନଙ୍କ ମିଳିତ ସୈନ୍ୟବାହିନୀ ଦ୍ୱାରା ପରାଜିତ କରି ରଣପୁର ରାଜବାଟୀ ଦଖଲ କରିଥିଲେ ଏବଂ ନିଜ ପୈତୃକ ରାଜ୍ୟ ଫେରି ପାଇଥିଲେ। ଏହା ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, କିଭଳି ଭାବରେ କନ୍ଧମାନଙ୍କ ସହଯୋଗରେ ବିରାଟ ଗଜପତି ବାହିନୀକୁ ସମ୍ମୁଖୀନ କରିଥିଲେ ଯୁବରାଜ ନାରାୟଣ ସିଂହ ନରେନ୍ଦ୍ର।
ତେବେ ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବା ଅନ୍ୟ ଏକ ଅଣଆଲୋଚିତ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।